ଟଙ୍କା ନେଲେ ଚାକିରି ପାଇଁ, ଆବଶ୍ୟକୀୟ କାଗଜାତ ମଧ୍ୟ ନେଲେ, କିନ୍ତୁ ଗେଟ୍ ପାସ୍ ପାଇଁ ଗଲାବେଳକୁ ଅଫିସରେ ପଡ଼ିଛି ତାଲା। କେବଳ ଅଫିସରେ ଅଛନ୍ତି ରୋଷେଇଆ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରରେ ଥିବା ପ୍ରଧାନ ଏଜେନ୍ସି କାର୍ଯ୍ୟାଳୟରେ। ସୂଚନା ମୁତାବକ, ଭଦ୍ରକ ରାନ୍ଦିଆରେ ବେଦାନ୍ତ ଫେକରରେ ନୂତନ କରି ଆରମ୍ଭ ହୋଇଥିବା ଫର୍ନେସରେ କାର୍ଯ୍ୟ କରିବା ପାଇଁ ନବନିଯୁକ୍ତି ପାଇଁ ପ୍ରଧାନ ଏଜେନ୍ସି ନାମକ ସଂସ୍ଥା ଦାୟିତ୍ୱରେ ଥିବାବେଳେ ସ୍ଥାନୀୟ କିଛି ଯୁବକଙ୍କୁ ଇଣ୍ଟରଭ୍ୟୁ ଜରିଆରେ କାର୍ଯ୍ୟ କରିବା ପାଇଁ ସ୍ଥିର ହୋଇଥିଲା ଏବଂ ସେମାନଙ୍କ ପାଖରୁ କିଛି କିଛି ଟଙ୍କା ମଧ୍ୟ ନେଇଥିଲା ପ୍ରଧାନ ଏଜେନ୍ସି। କିନ୍ତୁ ଫେକରରେ କାର୍ଯ୍ୟ କରିବା ପାଇଁ ଗେଟ୍ ପାସ୍ ପାଇଁ ଏଜେନ୍ସି କାର୍ଯ୍ୟାଳୟକୁ ଆସିଥିବା ବେଳେ କାର୍ଯ୍ୟାଳୟ ସେଠାରୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଇଛି ବୋଲି କାର୍ଯ୍ୟାଳୟରେ ଥିବା ରୋଷେଇଆ କହିଥିଲେ। ଅନ୍ୟପଟେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା କେତେଜଣ ମାତ୍ର ଏଜେନ୍ସିର କର୍ମକର୍ତ୍ତା ନିଜକୁ ଭାଇସ୍ HR ବୋଲି ଦର୍ଶାଇଛନ୍ତି। ସମସ୍ତ କାଗଜାତ ଯାଞ୍ଚ ସାରିଛି, ହେଲେ ଗେଟ୍ ପାସ୍ ମଧ୍ୟ ଦେବାକୁ ସ୍ଥିର ହୋଇଥିବା ବେଳେ କିଛି ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତିଙ୍କ ଦୌରାତ୍ମ୍ୟରୁ ଗେଟ୍ ଏଣ୍ଟ୍ରାନ୍ସ ହୋଇପାରୁନାହିଁ ବୋଲି ସେ କହିଛନ୍ତି।
ଚନ୍ଦ୍ରକାନ୍ତ ଲେଙ୍କା, ମୁଁ ପ୍ରଧାନ ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ଼ର HR officer ଅଛି।
ଆପଣ ବେଦାନ୍ତର ଅଛନ୍ତି କ'ଣ କି ପୋଷ୍ଟ ଅଛନ୍ତି?
ବେଦାନ୍ତ ସହିତ ଆମର କିଛି ସମ୍ପର୍କ ନାହିଁ। ବେଦାନ୍ତ ହେଉଛି ଆମର ଭେଣ୍ଡର, ମାନେ ଆମର କ୍ଲାଏଣ୍ଟ। ଆମେ ତାଙ୍କ ପାଖରୁ କାମ ନେଇଛୁ, ଆମେ ତାଙ୍କୁ ସର୍ଭିସ୍ ଦିଅ, ସିଏ ଆମକୁ ପଇସା ଦିଏ।
ଅଭିଯୋଗ ଆସିଛି ଆପଣ ଆଗରୁ ଟଙ୍କା ନେଇକି ଆପଣ
ନା, ଟଙ୍କା ଆମେ କାହା ପାଖରୁ ନେଉନା। ଆମର ଅଲ୍ ଇଣ୍ଡିଆ ବେସିସ୍ରେ 16, 15, 16 ଜାଗା କାମ ଚାଲିଛି। ତେଣୁକରି ଆମେ କାହା ପାଖରୁ ଟଙ୍କାଟେ ନେଉନା। ପିଲା ରହୁଛନ୍ତି କଣ୍ଟ୍ରାକ୍ଟର ଅଣ୍ଡରରେ। କଣ୍ଟ୍ରାକ୍ଟର ସହିତ ଆମର ମାନେ ଟଙ୍କାଟେ ବି କାହା ପାଖରୁ ନେଉନା। ଆମ ଅଫିସ୍ ଷ୍ଟାଫ୍ ବି କେହି ନିଅନ୍ତିନି।
କ'ଣ କାହିଁକି ସେମାନେ ଆପଣମାନଙ୍କୁ ଅଭିଯୋଗ କରୁଛନ୍ତି ବା ଆପଣ ନେଇଛନ୍ତି ବୋଲି ସେ କହୁଛନ୍ତି?
ନା, ଆମର କିଛି ସେମିତି ଇସ୍ୟୁ ନାହିଁ। ଆମ ତରଫରୁ ଆମେ ଯେମିତି ଡକୁମେଣ୍ଟେସନ୍ ପ୍ରୋସେସ୍ କରୁ, ଯେମିତି ଇଣ୍ଟରଭ୍ୟୁ କରୁ, ରେଫରେନ୍ସ ପିଲା ହେଉ କି ଡାଇରେକ୍ଟ ପିଲା ହେଉ, ଇଣ୍ଟରଭ୍ୟୁ ଯେମିତି ଡକୁମେଣ୍ଟେସନ୍ ସେମିତି ହେବା କଥା ସେମିତି ହେଉଛି। ବାକି ମେନ୍ କଥା ହେଲା ତାଙ୍କର ହେଉଛି ସେଠୁ ଆମେ ଏଠୁ ଯେତେ ବି ଯାହା ଡକୁମେଣ୍ଟ ନେଇକି ଯାଉ, ସରପଞ୍ଚର ଲୋକମାନେ ସେମାନେ ଆସିକି ଆମକୁ ଧମକା ଧମକି କରନ୍ତି। ସେମାନେ କୁହନ୍ତି ଯେ ତୁମେ ଏଇଟା କାର କାର ଡକୁମେଣ୍ଟ ନେଇକି ଆସିଛ, ଏ ଡକୁମେଣ୍ଟ ନେଇପାରିବନି। ଏମିତି ଏମିତି ହେଇକି ଡିଲେ ହେଇ ଚାଲିଛି।
ଠକେଇରେ ଶିକାର ହୋଇଥିବା ଚାକିରି ଆଶାୟୀ ଯୁବକ ମଧ୍ୟ କହିଛନ୍ତି, ଅନେକ ଦିନ ହେବ ପ୍ରଧାନ ଏଜେନ୍ସି ଟଙ୍କା ନେଇ ଆମକୁ ଠକାଇ ଚାଲିଥିବା ବେଳେ ଅନ୍ୟ ଜିଲ୍ଲାର ଯୁବକମାନେ ନିଯୁକ୍ତି ପାଉଛନ୍ତି। ତେଣୁ ଯଦି ଆମକୁ ଚାକିରି ନ ମିଳେ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମ ହକ୍ ପାଇଁ ନିଶ୍ଚିତ ଲଢ଼େଇ କରିବୁ।
ପାପନ ସ୍ୱାଇଁ, ଘର ଆମର ରାନ୍ଦିଆ ପଞ୍ଚାୟତ ଚେଙ୍ଗଗଡ଼ିଆ ଗ୍ରାମରେ।
କ'ଣ ଆଜି କ'ଣ ପାଇଁ ଆପଣ ଆଜି
ସାର୍, ମାସେ ପୂର୍ବରୁ ପ୍ରଧାନ ଆସୋସିଏଟେଡ୍ ଯିଏକି ଗୋଟେ କମ୍ପାନୀ, ଯିଏକି ଆମର ଯେଉଁ ନୂଆ ଫର୍ନେସ୍ ହେଇଛି ଫେକରେ, ସେ କାମ ନେବ ବୋଲି ଅନଲାଇନ୍ରେ ତାର ପୋଷ୍ଟ ବାହାରିଥିଲା। ଆମେ ପକେଇଥିଲୁ ଯାଜପୁର ଇଣ୍ଟରଭ୍ୟୁ କରିବା କଥା, ସେଠି ବନ୍ଦ ହେଇଗଲା। ତାପରେ ଏଠି ଇଣ୍ଟରଭ୍ୟୁ କରାଇଲା। ଆମେ ପାଖାପାଖି 20-25 ଜଣ ପିଲା ଏଠି ଇଣ୍ଟରଭ୍ୟୁ ଦେଲୁ। ଦେଲା ପରେ ବର୍ତ୍ତମାନ ଆମ କତିରୁ ସେ ପଇସା ମାଗିଲେ, ପଇସା ତାଙ୍କୁ ଦେନୁ। ଦେଲା ପରେ ସେ ଦେଖିଲାକୁ ଆଜି ଆମକୁ ଗେଟ୍ ପାସ୍ ଦେବା କଥା। 15 ଦିନ ହେଲା ଆମକୁ ବଲ୍ ହେଉଛି, ବଲ୍ ହେଉଛି, ଚାକିରି ଦେମୁ, ଗେଟ୍ ପାସ୍ ଦେଇଦେମୁ, ଆଜି ଦେମୁ, କାଲି ଦେମୁ। ଆମେ ଆଜି 15-20 ଜଣ ଆସିକି ଦେଖିଲାକୁ ତାଙ୍କର ଏଠି ଅଫିସର କେହି ଷ୍ଟାଫ୍ ନାହାନ୍ତି। ସବୁ ଭିତିରିଆ ଖବର ନେଲାକୁ ସେ ଯେ ତାଙ୍କ ଏଠି ଅଫିସଟାକୁ ସିଫ୍ଟ କରିନେବେ ଅଲଗା ଜାଗା କେଉଁଠି।
ମାନସ କୁମାର ବାରିକ, ମୋ ଘର ରାନ୍ଦିଆ ପଞ୍ଚାୟତରେ। ମୁଁ ପାଖାପାଖି 15 ଦିନ ହେବ ଏଠି ଡକୁମେଣ୍ଟ ଦେଇକି ଇଣ୍ଟରଭ୍ୟୁ ଦେଇସାରିଲିଣି। ଏଇ ପ୍ରଧାନ କଣ୍ଟ୍ରାକ୍ଟର ଯିଏକି ଆମର ଫେକରର ବେଦାନ୍ତ ଫେକରର ଯିଏକି ସେକେଣ୍ଡ ଫର୍ନେସ୍ ପୁରା କଣ୍ଟ୍ରାକ୍ଟ ନେଇଛି, ତାଙ୍କର ଏଇ ଯେଉଁ ଅଫିସ୍ ଅଛି ପ୍ରଧାନ ଅଫିସ୍, ତାଙ୍କର ଅଫିସ୍ ପୁରା ନାଁଟା ଜାଣିନି, ଖାଲି ଆମେ ଜାଣିଛୁ ପ୍ରଧାନ ବୋଲି। ତ ତାଙ୍କୁ ଆମେ ଦେଇଥିଲୁ। ଏଠି ଏଇ ଜାଗାକୁ ଆସିକି ମଧ୍ୟ ଆମେ ଇଣ୍ଟରଭ୍ୟୁ ଦେଇସାରିଥିଲୁ। ସେ ଆମକୁ ଜଣେଇଥିଲେ ଯେ ଶନିବାର ଦିନ ଗେଟ୍ ପାସ୍ ହେବା କଥା। ଶନିବାରରୁ ସେ କହିଲେ କି ଆମର ପିଲା HR ପିଲା କେହି ନାହାନ୍ତି ଗେଟ୍ ପାସ୍ କରିବା ପିଲା, ତୁମେ ଯାଅ, ସୋମବାର ହେବ ନହେଲେ ମଙ୍ଗଳବାର ହେବ। ସୋମବାର ବି ସୁଦ୍ଧା ଆମକୁ କେହି ଜଣେଇଲେନି। ଆଜି ମଙ୍ଗଳବାରର ସେ ଚାହୁଁଥିଲେ ଯେ ଏଠୁ ତାଙ୍କର ଅଫିସଟାକୁ ସିଫ୍ଟ କରିକି ଅନ୍ୟ ଜାଗା ନେଇଯିବେ, ଆଉ ଏମାନଙ୍କର ଆମେ ଆଉ କରେଇବୁ ନାହିଁ। ଆମେ କହିବା ମତଲବ କି ଆମକୁ କରେଇବେ ନାହିଁ କ'ଣ ପାଇଁ? ଆମେ ରାନ୍ଦିଆ ପଞ୍ଚାୟତର ଆମେ ମୂଳ ବାସିନ୍ଦା, ଆମର ଜମି ଯାଉଛି, ଆମେ ଧୂଳି ଖାଉଛୁ, ଧୂଆଁ ଖାଉଛୁ, ନଈ ପାଣି ମଧ୍ୟ ଆମେ ୟୁଜ୍ କରୁଛୁ, ଆମରି ଜମି ଉପରେ ସବୁ ହେଉଛି। ଆମର 1 ଏକର ଜମି, ତା ଦେହରେ ଆମେ 15 କୁଇଣ୍ଟାଲ ଧାନ ପାଉଛୁ। କେବଳ ଫେକର ଧୂଆଁ ପାଇଁ ଆମର 10 କୁଇଣ୍ଟାଲ କମିଯାଉଛି। କାହିଁକି ଆମେ ସେ ଜାଗାରେ ଆମେ ଚାକିରି ପାଇବୁନି?
ତେବେ ଏ ବାବଦରେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଆଶାୟୀଙ୍କ ତରଫରୁ ଦିଆଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।